ତାଙ୍କୁ ପାରମିସନ୍ ଦେଲେ ନାହିଁ, ଭିତରକୁ ଜଣକୁ ବି ଯିବାକୁ ଦେଲେ ନାହିଁ। ଆଉ ରାତି 2ଟାରେ ଆମର ବିଧାୟକମାନଙ୍କୁ ମାରି ପିଟି ଆଣି ଏଠି ତାଙ୍କର ଚେନ୍ ନେଇ ତାଙ୍କୁ ଧକ୍କା ମାରି ଏଠି ଆଣିକି ପକାଇ ଦେଇକି ଗଲେ। ଏଇଟା ହେଉଛି ଓଡ଼ିଶା ରାଜ୍ୟରେ ସଡ଼କରେ ବସିଛି କଂଗ୍ରେସ ପାର୍ଟି। ବର୍ଷ ତମାମ କଂଗ୍ରେସ ପାର୍ଟି ସଡ଼କରେ ବସିବ, ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ, ସମଗ୍ର ଜିଲ୍ଲାରେ, ସମଗ୍ର ରାଜ୍ୟରେ। ବିଧାନସଭା ସାମ୍ନାରେ ଆପଣମାନେ ଦେଖିଛନ୍ତି କ'ଣ ହେଲା। 5 ଜଣ ପୂର୍ବତନ ବିଧାୟକ, ସିନିୟର ଲିଡରମାନେ ବିଧାୟକମାନଙ୍କୁ ଭେଟିଯିବା ପାଇଁ ଗଲେ, ତାଙ୍କୁ ଭେଟିଲେ ନାହିଁ ଏବଂ ରାତିରେ 2ଟା ବେଳେ ତାଙ୍କୁ ପାରମିସନ୍ ଦେଲେ ନାହିଁ, ଭିତରକୁ ଜଣକୁ ବି ଯିବାକୁ ଦେଲେ ନାହିଁ। ଆଉ ରାତି 2ଟାରେ ଆମର ବିଧାୟକମାନଙ୍କୁ ମାରି ପିଟି ଆଣି ଏଠି ତାଙ୍କର ଚେନ୍ ନେଇ ତାଙ୍କୁ ଧକ୍କା ମାରି ଏଠି ଆଣିକି ପକାଇ ଦେଇକି ଗଲେ। ଏଇଟା ହେଉଛି ଓଡ଼ିଶା ରାଜ୍ୟରେ। କିନ୍ତୁ ଏତେ ଏତେ ନାରୀ ପ୍ରତି ଅପମାନ ହେଇସାରିଲା। ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି 1600 ନାରୀ ଏଇ 8-9 ମାସ ଭିତରେ ଅତ୍ୟାଚାରିତ ହେଇଛନ୍ତି, 60ଟି ଗ୍ୟାଙ୍ଗରେପ୍ ହେଲାଣି, ବିଦ୍ୟାଳୟମାନଙ୍କରେ ଝିଅମାନେ ସୁରକ୍ଷିତ ନାହାନ୍ତି, ଗର୍ଭବତୀ ହେଇଛନ୍ତି, ସୁଇସାଇଡ଼ କରୁଛନ୍ତି, ଗ୍ୟାଙ୍ଗରେପ୍ ହେଇ ମର୍ଡ଼ର ହେଉଛି, ହତ୍ୟା ହେଉଛି, 5 ବର୍ଷର ଝିଅକୁ ଛଡ଼ା ହେଉନାହିଁ, ଷଷ୍ଠ ଶ୍ରେଣୀର ଝିଅ ଗର୍ଭବତୀ ହେଉଛି। ଏତେ ଇମୋସନାଲ ଷ୍ଟୋରି ଗୁଡ଼ାକ ହେଲା ପରେ ଏ ମଣିଷ ପଣିଆ, ଏ ପୁରୁଷମାନେ, ଏମାନଙ୍କର ଭିତରେ କିଛି ଦରଦ ନାହିଁ? ଆଉ ଏ ଇସ୍ୟୁରେ ସମ୍ବେଦନଶୀଳ ଭାବରେ ହାଉସ୍ରେ ଡିଲିଂ ହେଇପାରନ୍ତାନି? ଧରନ୍ତୁ ଆମର ବିଧାୟକମାନେ ଡିମାଣ୍ଡ କଲେ ଗୋଟେ ହାଉସ୍ କମିଟି ହଉ, ଆପଣ ହାଉସ୍ କମିଟି କଲେ ନାହିଁ, ଠିକ୍ ଅଛି, କିନ୍ତୁ ଆପଣ କି କମିଟି କଲେ? ଆପଣ 5 ଜଣ ମନ୍ତ୍ରୀକୁ ନେଇକି ଗୋଟେ କମିଟି ତ କରିଥାନ୍ତେ, ଯେଉଁଟା ଆମେ ବଳିଷ୍ଠ ଆମର 5 ଜଣ ମନ୍ତ୍ରୀଙ୍କୁ ଗୋଟେ କମିଟି ଦେଇଛୁ, କରିଛୁ, ସେମାନେ 15 ଦିନ ଭିତରେ, ମାସେ ଭିତରେ ଗୋଟେ ଏ ରିପୋର୍ଟ ଦେବେ, ୟାର ସଜେସନ୍ ଦେବେ, ଆମେ ଆମ ପାଇଁ ଯେଉଁମାନେ ଖସଡ଼ା ତିଆରି କରିବେ ଯେ କେମିତି ଆମେ ଏସବୁ ସମସ୍ୟାର ସମ୍ମୁଖୀନ କରିବୁ।
ସାର୍, ଆପଣ କମିଟି କରିବେ ଏବଂ ସରକାରଙ୍କ ବିରୁଦ୍ଧରେ ରିପୋର୍ଟ ଦେବେ, ଆକୁ କ'ଣ ସରକାର କେମିତି ଗ୍ରହଣ କରେ? ସେଇ ପାଇଁ ହୁଏତ
ଆମେ କମିଟି କରିବୁ, assembly committee, all party committee, ସେଥିରେ ସେମାନେ ବି ରହିବେ, ସେଥିରେ ସେମାନେ ବି ରହିବେ, ଅଲ୍ ପାର୍ଟି କମିଟି ସେମାନେ ବି ରହିବେ।
ଆଚ୍ଛା
It is house committee. House committee କ'ଣ ଗୋଟେ ଅପୋଜିସନର ହେବ?
ସାର୍, ଏବେ କଂଗ୍ରେସ ଆଭିମୁଖ୍ୟ କ'ଣ ରହିବ?
ସମସ୍ତଙ୍କର। ଆଭିମୁଖ୍ୟ ଦେଖୁଛନ୍ତି, सड़क में बैठे हैं କଂଗ୍ରେସ ପାର୍ଟି, सड़क में बैठेगा।
ଆଜି ବସିବେ?
ସଡ଼କରେ ବସିଛି କଂଗ୍ରେସ ପାର୍ଟି, ବର୍ଷ ତମାମ କଂଗ୍ରେସ ପାର୍ଟି ସଡ଼କରେ ବସିବ, ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ, ସମଗ୍ର ଜିଲ୍ଲାରେ, ସମଗ୍ର ରାଜ୍ୟରେ।
ଆଚ୍ଛା
ସାର୍, ଆଉ ଗୋଟେ କଥା ହେଉଛି ଯେ ଯୋଉ 2 ଜଣ ବିଧାୟକ ବର୍ତ୍ତମାନ ସସ୍ପେଣ୍ଡ ହେଇନାହାନ୍ତି, ସେ 2 ଜଣ ବିଧାୟକ ବର୍ତ୍ତମାନ ହାଉସ୍ ଭିତରକୁ ଯିବେ ନା ନାହିଁ?
ହାଉସ୍କୁ ଯିବେ ନାହିଁ, ସେମାନେ ଏଠି ବସିଛନ୍ତି, ଦେଖୁନାହାନ୍ତି।
ଯିବେ ନାହିଁ, କେହି ବି ଯିବେନି। ଆଜି ପ୍ରୋଟେଷ୍ଟ ଏମିତି ଦିନ ତମାମ କରିବ କଂଗ୍ରେସ?
ପ୍ରୋଟେଷ୍ଟ ଚାଲିଛି, ଚାଲିବ।
କିନ୍ତୁ ସାର୍, ଗୋଟେ ପଦକ୍ଷେପ ନେବେ ନା।
ସାର୍, ଏମିତି ଆନ୍ଦୋଳନ କଲେ ନାରା ସମସ୍ୟାର ସମାଧାନ ହେଇଯିବ?
ଆମେ ନିଷ୍ପତ୍ତି ଏବେ ନେଇନାହୁଁ, ନେବୁ, ଏବେ ତ ଆସିଛୁ, ଆମେ ନିଷ୍ପତ୍ତି ନେବୁ, ଆମେ ନିଷ୍ପତ୍ତି ନେବୁ।
ସାର୍, ପ୍ରତ୍ୟେକ ଦିନ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ହାଉସ୍ ଚଳାଇବା ପାଇଁ, କିନ୍ତୁ ସେଠି କଂଗ୍ରେସ ସହଯୋଗ ନ କରି ବାହାରେ ବସିଲା ଏବଂ କାଲି ସସ୍ପେଣ୍ଡ ମଧ୍ୟ ହେଲା। ତ ଆଜି ଇଏ କେତେ ଦିନ ଆନ୍ଦୋଳନ ଆପଣ କରିବେ ଏବଂ ଭିତରକୁ ଆପଣଙ୍କ ସଦସ୍ୟ ଯିବେ ନାହିଁ?
ମୋତେ ଆପଣମାନେ ଗୋଟେ ଜବାବ ଦେବେ। ମୁଖ୍ୟମନ୍ତ୍ରୀ ନିଜେ କହିଲେ 44,823 ମହିଳା ଏବଂ ଶିଶୁ ନିଖୋଜ ଅଛନ୍ତି ବିଗତ 5 ବର୍ଷରେ, ଏବଂ ତାଙ୍କରି ସରକାରରେ 1600 ମହିଳା ନିର୍ଯାତନା ହେଇସାରିଛି ଏବଂ 55 ଗଣଦୁଷ୍କର୍ମ, ତାଠୁ 70 ଲକ୍ଷ ଟଙ୍କା ବଡ଼ ବଡ଼ କି ନା?
ସାର୍, ଗୋଟେ କଥା କିନ୍ତୁ ନା,
ଆପଣ ଜବାବ ଦିଅନ୍ତୁ। ବଡ଼ 70 ଲକ୍ଷ ଟଙ୍କାର ମୂଲ୍ୟ, ଏତେ ଏତେ ମହିଳା ନିଖୋଜ ଅଛନ୍ତି, ବଳାତ୍କାର ହେଉଛି।
ମୁଁ ସେଥିପାଇଁ ସାର୍ କହିଲି ଯେ କ'ଣ କରିବ କଂଗ୍ରେସ?
ଛାଡ଼ନ୍ତୁ, ଆମେ ଯାହା କରିବାର ଅଛି କରିବେ, ଆପଣ ଦେଖିବେ।
ତେଣୁ କଥା ହେଉଛି ଆପଣ ଶୁଣୁଥିଲେ।
ଆମେ ଯାହା କରିବାର ଅଛି କରିବେ, ଆପଣ।